ବିଶାଲ ମେଗାମାର୍ଟ ସିଲ୍। ଭୁବନେଶ୍ୱର ଆଇଡି ମାର୍କେଟରେ ଥିବା ବିଶାଲ ମେଗାମାର୍ଟ ସିଲ୍ କରାଯାଇଛି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ବିଏମସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପକ୍ଷରୁ ମଲ୍କୁ ସିଲ୍ କରାଯାଇଛି। ଏହା ସହିତ 5000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧା, ବିଶାଲ ମେଗା ମାର୍ଟ, ଆଇଡି ମାର୍କେଟରେ ଥିବା ବିଶାଲ ମେଗାମାର୍ଟକୁ ସିଲ୍ କରାଯାଇଛି। ବିଏମସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଚଢ଼ାଉ କରି କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ସିଲ୍ କରିଛି।
ଦେଖନ୍ତୁ ସୁନିତା, ଆମେ ଅଛୁ ଏବେ IT ମାର୍କେଟର ବିଶାଲ ମେଗାମାର୍ଟ ସାମ୍ନାରେ। ଦେଖନ୍ତୁ ସିଧାସଳଖ ଚିତ୍ର ଯେ କି ବିଶାଲ ମେଗାମାର୍ଟର ଯେ କୋଭିଡ ଗାଇଡଲାଇନକୁ ନ ମାନି ଯେଉଁ ନୂଆ ଗାଇଡଲାଇନ ଆସିଛି, ସପିଂ ମଲ୍ ନ ଖୋଲିବା ପାଇଁ ପୁରା ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ତାକୁ ନ ମାନି ତ ସପିଂ ମଲ୍ ଖୋଲିଥିଲା ବିଶାଲ ମେଗାମାର୍ଟ, ଯାହାକି ବିଏମସିର ଏନଫୋର୍ସମେଣ୍ଟ ସ୍କ୍ୱାଡ ସିଧାସଳଖ ଆସି ସେମାନଙ୍କୁ ତାଗିଦ କରିବା ସହିତ ସେ ବିଶାଲ ମେଗାମାର୍ଟକୁ, ସପିଂ ମଲ୍କୁ ବନ୍ଦ କରିଦିଆଯାଇଛି, ସିଲ୍ କରିଦିଆଯାଇଛି। ତା ସହିତ ତାଙ୍କ ଉପରେ 5000 ଟଙ୍କାର ଜରିମାନା ଆଦାୟ କରାଯାଇଛି। ଯାହା ବିଶାଲ ମେଗାମାର୍ଟର ଯିଏକି କ୍ୟାମେରା ସାମ୍ନାରେ କିଛି ନ କହି ବାହାରେ ଯାହା କହୁଥିଲେ କି ଯେ କି ଆଗରୁ ସେ ବିକ୍ରି କରୁଥିଲେ, ଯେ କି ଡାଲି, ଚାଉଳ, ଗ୍ରୋସରୀ ଆଇଟମ୍, ତା ସହିତ ପନିପରିବା ସେମାନେ ବିକ୍ରି କରୁଥିଲେ। ତ ଆଗରୁ ବିକ୍ରି କରୁଥିଲେ, ଏବେ କ'ଣ ପାଇଁ ବନ୍ଦ କଲେ? ହୁଏତ ସେ ବିଶାଲ ମେଗାମାର୍ଟର କର୍ମଚାରୀମାନେ ଜାଣିନାହାନ୍ତି, ମନା କରୁଛନ୍ତି। କିନ୍ତୁ ସିଧାସଳଖ ବିଏମସି ପକ୍ଷରୁ କୁହାଯାଇଛି କି ଏଇଟା ବିଶାଲ ମେଗାମାର୍ଟ ଯେହେତୁ ନୟାପଲ୍ଲୀ ରେଡ୍ ଜୋନ୍ରେ ଯାଉଛି, ସେଥିପାଇଁ ସରକାରଙ୍କର ଗାଇଡଲାଇନ୍ ଅଛି କି ସପିଂ ମଲ୍, କୌଣସି ସପିଂ ମଲ୍ ଖୋଲାଯିବ ନାହିଁ। ତ କରୋନା ଗାଇଡଲାଇନ୍କୁ ବେଖାତିର କରି ବିଶାଲ ମେଗା ମାର୍କେଟ ପୁରା ସିଧାସଳଖ ଦିନ ଦ୍ୱିପହରେ ଦୋକାନ ଖୋଲିଥିଲା ଏବଂ ଗ୍ରାହକମାନେ ଭିତରେ ମଧ୍ୟ ଭିଡ଼ ଜମାଇଥିଲେ, ଯାହା ବିଏମସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସେଠାରେ ପହଞ୍ଚିଥିଲା। ଲୋକମାନଙ୍କୁ, ଯେଉଁ ଗ୍ରାହକମାନେ ଥିଲେ ସେମାନଙ୍କୁ ତାଗିଦ କରିବା ସହିତ ବିଏମସିର ଯେଉଁ ବିଶାଲ ମେଗା ମାର୍କେଟ ଅଛି ତାକୁ ମଧ୍ୟ କଡ଼ା ତାଗିଦ କରିଦିଆଯାଇଥିଲା କି ଆପଣ କରୋନା ଗାଇଡଲାଇନ୍ ମାନନ୍ତୁ, ଆପଣ ଦୋକାନ ଖୋଲନ୍ତୁ ନାହିଁ, ଆପଣଙ୍କ ସପିଂ ମଲ୍ ତାକୁ ମଧ୍ୟ ସିଲ୍ କରାଯାଇଛି। ତା ସହିତ ତାଗିଦ କରାଯାଇ ଖାଲି ବିଶାଲ ମେଗାମାର୍ଟ ନୁହଁ, ଆଇଡି ମାର୍କେଟର ଯେତେ ସବୁ ବଡ଼ ବଡ଼ ସପିଂ ମଲ୍ ଅଛି, ଯେଉଁମାନେ କରୋନା ଗାଇଡଲାଇନ୍ ନ ମାନି ଖୋଲୁଛନ୍ତି ସେମାନଙ୍କୁ ମଧ୍ୟ କଡ଼ା ତାଗିଦ କରିବା ସହିତ ବନ୍ଦ ମଧ୍ୟ କରାଯାଉଛି। ତା ସହିତ ଯେଉଁ କରୋନା ଗାଇଡଲାଇନ୍ ଅଛି କେଉଁଭଳି ଭାବରେ ମାନିବେ, ଲୋକେ ଯେଉଁ ଆସୁଛନ୍ତି କେଉଁଭଳି ଭାବରେ ସେମାନଙ୍କୁ ବୁଝାଇକି ବାଟେଇବେ, ସେସବୁର ବିଏମସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପୁରା ରବି ଜେଠି ଯିଏ ଅଛନ୍ତି ବିଏମସି ଜୋନାଲ ଡେପୁଟି କମିଶନର, ସେ ମଧ୍ୟ ସ୍ପଷ୍ଟ ସୂଚନା ଦେଉଥିଲେ କି କରୋନା ଗାଇଡଲାଇନକୁ ମାନି ଯେଉଁ ଦୋକାନ ଗୁଡ଼ିକ ଖୋଲୁଛନ୍ତି କରୋନା ଗାଇଡଲାଇନ୍ ମାନନ୍ତୁ ଏବଂ ସିଧାସଳଖ ଭାବରେ ଯେଉଁ ଗ୍ରାହକମାନେ ଆସୁଛନ୍ତି ସେମାନଙ୍କୁ କରୋନା ବିଷୟରେ ସଚେତନତା କରନ୍ତୁ। ତା ସହିତ ଯେଉଁ ବିଶାଲ ମେଗା ମାର୍ଟ ଅଛି, କରୋନା ଗାଇଡଲାଇନକୁ କେଉଁଭଳି ଭାବରେ ଖୁଲମ ଖୋଲା ଉଲ୍ଲଂଘନ କରି ଦୋକାନ ସପିଂ ମଲ୍ ଖୋଲିଥିଲା, ତାହା ଏବେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରା ଦିନ ଦ୍ୱିପହରେ କେଉଁଭଳି ଭାବରେ ବିଶାଲ ମେଗାମାର୍ଟ ଖୋଲିଥିଲା, ଏସବୁ ହେଉଛି ସିଧାସଳଖ ଚିତ୍ର। ବିଶାଲ ମେଗାମାର୍ଟକୁ ପୁରା ସିଲ୍ କରିଦିଆଯାଇଛି, ତା ସହିତ ତାପରେ 5000 ଟଙ୍କାର ଜରିମାନା ଆଦାୟ କରାଯାଇଛି। ତ ବିଶାଲ ମେଗାମାର୍ଟ ବନ୍ଦ ହେଲା ପରେ ବି, ସିଲ୍ ହେଲା ପରେ ବି କେଉଁଭଳି ଭାବରେ ଅଧା ସଟର ଖୋଲାଯାଇଛି, ଆମେ ଆସିଲା ପରେ ମଧ୍ୟ ଦେଖିଛୁ କିଛି ଗ୍ରାହକ ମଧ୍ୟ ତା ଭିତରେ ଥିଲେ ଏବଂ ସେମାନେ ମଧ୍ୟ କିଛି ଜିନିଷପତ୍ର ମଧ୍ୟ କିଣିକି ନେଉଥିଲେ। ତ ଆମେ କହିପାରିବା ବିଏମସିର ଆହୁରି କଠୋର ହେବା ଦରକାର, ବିଏମସି ଆହୁରି ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିବା ଦରକାର, କାହିଁକି ନା ଯେଉଁ ଭଳି ଭାବରେ ସରକାରଙ୍କର ଗାଇଡଲାଇନ୍ ରହିଛି, ନୂଆ ଗାଇଡଲାଇନ୍ ଗତକାଲି ଜାରି ହୋଇଛି, କିନ୍ତୁ ସେ ଗାଇଡଲାଇନ୍କୁ କ'ଣ ପାଇଁ କର୍ତ୍ତୃପକ୍ଷ ମାନୁନାହାନ୍ତି, ଏସବୁର ବିଏମସି ମଧ୍ୟ ତଦାରଖ କରିବା ଦରକାର, ବିଏମସି ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। ସ୍ନିଗ୍ଧା ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ସୂଚନା ଦେଉଥିଲେ। ବିଏମସି ପକ୍ଷରୁ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ ଯେଉଁମାନେ ଯେଭଳି ଭାବରେ କୋଭିଡ କଟକଣାକୁ ଉଲ୍ଲଂଘନ କରାଯାଉଛି ସେ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି ବିଏମସି ପକ୍ଷରୁ।